ମହାପ୍ରଭୁ ଜଗନ୍ନାଥଙ୍କ ଆଧାର କରି ସମ୍ପୂର୍ଣ୍ଣ ଭାବରେ ସେ କିଭଳି ଭାବରେ ମହାପ୍ରଭୁ ଜଗନ୍ନାଥ ଆସିଲେ, ସେଠି ତାଙ୍କର ମନ୍ଦିର ପ୍ରତିଷ୍ଠା ହେଲା, ବିଭିନ୍ନ କାର୍ଯ୍ୟକ୍ରମ ହେଲା, ରଥଯାତ୍ରା ଆରମ୍ଭ ହେଲା ଏବଂ ଆଜି ପର୍ଯ୍ୟନ୍ତ ଯେଉଁ ସ୍ଥିତି ଦେଇକି ଯାଇଛି, ଇଏ ବାବଦରେ ଯିଏ ବାହାରୁ ଲୋକଟେ ଆସୁଛି, ମନ୍ଦିର ଦର୍ଶନ କରିବା ଏବଂ ପୁରୀ ସମୁଦ୍ର ବେଳାଭୂମି ବୁଲିବା, ଏହା ଛଡ଼ା ତାକୁ ଅଧିକ ଆମେ ଆଉ ତା'ର ସମ୍ପ୍ରସାରଣ କରିବା, ସହରକୁ ବିକଶିତ କରିବା, ମହାପ୍ରଭୁ ଜଗନ୍ନାଥଙ୍କର ଅବସ୍ଥାପିତ ସେଠି କିଭଳି ଭାବରେ ହେଲା, ଏ ବାବଦରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଲୋକମାନେ ଅଲଗା ଧର୍ମର ଲୋକ ଅଛନ୍ତି, ପୁରୀକୁ ଆସୁଥିଲେ ମଧ୍ୟ ପୁରୀ ବାବଦରେ ସେମାନେ ଅଜ୍ଞ ରହୁଛନ୍ତି ଏବଂ ଅନ୍ୟାନ୍ୟ ତାଙ୍କ ପାଇଁ ମଧ୍ୟ ସୁବିଧା ବା ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ କରାଯାଇପାରି ନାହିଁ। ଆଉ ସେ ଦୃଷ୍ଟିକୋଣରୁ ଆମ ସରକାର ଘୋଷଣା କରିଛନ୍ତି, ସେଠି ବିଶ୍ୱସ୍ତରୀୟ ଇଣ୍ଟରପ୍ରିଟେସନ୍ ସେଣ୍ଟର ହେବ, ବିଶ୍ୱସ୍ତରୀୟ ମ୍ୟୁଜିୟମ୍ ପ୍ରତିଷ୍ଠା କରାଯିବ, ଲାଇବ୍ରେରୀ ସେଠି ପ୍ରତିଷ୍ଠା କରାଯିବ ଏବଂ ତାହା ସହିତ ମଧ୍ୟ ବିଶ୍ୱସ୍ତରୀୟ ଆକ୍ୱାରିୟମ୍ ପ୍ରତିଷ୍ଠା କରାଯିବ, ଯେଉଁଥିପାଇଁ କି ସାରା ବାହାରୁ ବିଶ୍ୱର ବିଭିନ୍ନ ଜାଗାରୁ ଯିଏ ଆସୁଥିବ, ଇଏ 2-3 ଦିନ ପୁରୀରେ ବୁଲିଲା ପରେ ଆଉ ସମୟ ତାକୁ ଆହୁରି ବଳି ପଡ଼ୁଛି। କିନ୍ତୁ ଆମକୁ ଏମିତି ପୁରୀକୁ ସଜାଇବା ପାଇଁ ପଡ଼ିବ ଯେ ଜଣେ ଲୋକ ଆସିବ, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ମଧ୍ୟ ଆହୁରି 7 ଦିନ ପର୍ଯ୍ୟନ୍ତ କେମିତି ପୁରୀ ସହରରେ ଆଉ ପୁରୀ ଆଖପାଖରେ ସେ ରହିବ, ସେଥିପାଇଁ ଏ ବିଶ୍ୱସ୍ତରୀୟ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ଆଜି ଆମ ସରକାର ଆରମ୍ଭ କରିବା ପାଇଁ ଯାଉଛନ୍ତି।